Hello students, welcome to E Class 2020. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ପାଠ 8ର ପାର୍ଟ 2 ପଢ଼ିବା। ତାହେଲେ ପାଠ 8 ଅଛି ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ପାର୍ଟ 1ରେ ପଢ଼ିଥିଲେ କ'ଣ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ବା 1 ଅୟୁତ ଠାରୁ 9 ଅୟୁତ 9999 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବା। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଅୟୁତ 9999। ଏଇଟା ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ପାଞ୍ଚଟି ନଅ। ତୁମେ ଯଦି ପୂର୍ବ ଭିଡ଼ିଓ ଦେଖିନାଅ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ଆମେ ଏହାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ଏକ ମିଶାଣ ହୁଏ। ହେଲେ ଏକ ମିଶାଇଲେ କେତେ ହେବ? 9 ଅୟୁତ 9999ରେ ଆମେ ଏକ ମିଶାଇବା, କେତେ ହେବ? 9 ଏକ 10ରୁ ଶୂନ ହେଲା ଏକ, 9 ଏକ 10 ଶୂନ ହେଲା ଏକ, 9 ଏକ 10 ଶୂନ ହେଲା ଏକ, 9 ଏକ 10ରୁ ଶୂନ ହେଲା ଏକ, 9 ଏକ 10। ଏକରେ କେତେଟା ଶୂନ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ଏକରେ ପାଞ୍ଚଟା ଶୂନ। ଏହି ସ୍ଥାନଟି ଏକକ ସ୍ଥାନ, ଏହି ସ୍ଥାନଟି ଦଶକ ସ୍ଥାନ, ଏହି ସ୍ଥାନଟି ଶତକ ବା ଶହକ ସ୍ଥାନ, ଏହି ସ୍ଥାନଟି ହଜାର ବା ସହସ୍ର ସ୍ଥାନ, ଏହି ସ୍ଥାନଟି ଅୟୁତ ସ୍ଥାନ। ଆମେ ପୂର୍ବ ଭିଡ଼ିଓରେ ଅୟୁତ ସ୍ଥାନ ପର୍ଯ୍ୟନ୍ତ ଜାଣିଥିଲେ। ତାପରେ ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ହେଇଯାଉଛି, ଆଉ ଗୋଟେ ଅଙ୍କ ଆସିଯାଉଛି। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ଲକ୍ଷ ସ୍ଥାନ। କ'ଣ କୁହାଯିବ? ଲକ୍ଷ ସ୍ଥାନ ଏଇଟାକୁ କୁହାଯିବ। ତାହେଲେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିଗଲେ। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଉଛି? 1 ଲକ୍ଷରୁ ଆରମ୍ଭ ହେଉଛି। ବୁଝିହେଲା? ତାପରେ ଆମେ ଗୋଟେ ମନେକର ଗୋଟେ ସଂଖ୍ୟା ନେବା, 7 ଲକ୍ଷ 5 ଅୟୁତ 3480। ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ଶୂନର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା, 8ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା, 4ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା, 3ର ମାନ ନିର୍ଣ୍ଣୟ କରିବା, 5ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଆଉ 7ର ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ ନିର୍ଣ୍ଣୟ କରିବା। ତୁମେ ଜାଣିଛ, ଏଇଟା ହେଉଛି ଏକକ ଘର। ତାହେଲେ 0 1 ଯେ କେତେ? 0। ତାପରେ 8ଟା ଦଶକ ସ୍ଥାନରେ ଅଛି, ତାହେଲେ 8 10 ଯେ କେତେ? 80। 4ର ସ୍ଥାନୀୟ ମାନ 400 ଯେ 4ରେ ଦୁଇଟି ଶୂନ। ତାପରେ 3000 ଯେ 3ରେ ତିନୋଟି ଶୂନ। ତାପରେ 5 ଅୟୁତ, 5 ଅୟୁତରେ 5ରେ କେତେଟା ଶୂନ? ଚାରୋଟି ଶୂନ। ତାପରେ 7 ଲକ୍ଷ, 7ଟା ଲକ୍ଷ ସ୍ଥାନରେ ଅଛି। 7 ଲକ୍ଷ, 7ରେ ତୁମର କେତୋଟି ଶୂନ? 7ରେ ପାଞ୍ଚଟି ଶୂନ। ତାହେଲେ ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଆଉ ମୋଟ କେତୋଟି ସଂଖ୍ୟା 6 ଅଙ୍କ ବିଶିଷ୍ଟ ଅଛି ସେଟା ଦେଖିବା। ତାହେଲେ କ୍ଷୁଦ୍ରତମ ସଂଖ୍ୟା କେଉଁଟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଠାରୁ ଷ୍ଟାର୍ଟ ହେଉଛି, ସେଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ଆଉ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଛଅଟି ନଅ। ତାହେଲେ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ, 1 ଲକ୍ଷରୁ ଷ୍ଟାର୍ଟ। ଏକରେ କେତୋଟି ଶୂନ? ପାଞ୍ଚଟି ଶୂନ। ତାପରେ ବୃହତ୍ତମ ସଂଖ୍ୟା କେତୋଟି ନଅ? ଛଅଟି ନଅ। ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ, ବୃହତ୍ତମ ସଂଖ୍ୟା ହେଲା 9 ଲକ୍ଷ 9 ଅୟୁତ 9999। ତାହେଲେ ମୋଟ କେତୋଟି ସଂଖ୍ୟା ଅଛି କେମିତି ଜାଣିବା? ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ିଦେବ, ଫେଡ଼ି ଦେଇକି ଏକ ମିଶାଇଦେବ। ବର୍ତ୍ତମାନ ଆମେ ବିୟୋଗ କରିବା। ବୃହତ୍ତମ ସଂଖ୍ୟା କେତେ? 9 ଲକ୍ଷ 9 ଅୟୁତ 9999। କ୍ଷୁଦ୍ରତମ ସଂଖ୍ୟା କେତେ? 1 ଲକ୍ଷ, ଏକରେ ପାଞ୍ଚଟା ଶୂନ। ବର୍ତ୍ତମାନ ତାକୁ ବିୟୋଗ କରିବା। ବିୟୋଗ କଲେ 9ରୁ ଶୂନ ଗଲା 9, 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 9ରୁ 1 ଗଲା 8। ତାପରେ ଆମେ କ'ଣ କରିବା? ଏକ ମିଶାଇବା। ତାହେଲେ ଏକ ମିଶାଇବା। ଏକ ମିଶିଲେ 9 ଏକ 10ରୁ ଶୂନ ହେଲା 1, 9 ଏକ 10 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 ଶୂନ ହେଲା 1, 8 1 9। ତାହେଲେ କେତେ ହେଲା ଆମର? 9 ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 9 ଲକ୍ଷ। ତାହେଲେ ମୋଟ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 9 ଲକ୍ଷଟି ସଂଖ୍ୟା ଅଛି। 6 ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲକ୍ଷଟି ଅଛି। ବର୍ତ୍ତମାନ ଆମେ ବିସ୍ତାରିତ ରୂପ ବିଷୟରେ ପଢ଼ିବା।
ବିସ୍ତାରିତ ରୂପ ମାନେ ତାକୁ ବିସ୍ତାରିତ କରିକି ଆମେ ଲେଖିବା, ତା ସ୍ଥାନୀୟ ମୂଲ୍ୟ ଗୁଡ଼ାକ ଲେଖିବା। ପ୍ରତ୍ୟେକ ଅଙ୍କର ତୁମେ ସ୍ଥାନୀୟ ମୂଲ୍ୟ ଲେଖିବ। ମୁଁ ଗୋଟେ ସଂଖ୍ୟା ନେଇଛି, ଦେଖ, 5,03,04,789। ବର୍ତ୍ତମାନ ଏଇ ଯେଉଁ ଅଙ୍କ ଗୁଡ଼ା ଅଛି, ଛଅଟି ଯାକ ଅଙ୍କର ସ୍ଥାନୀୟ ମୂଲ୍ୟ ଗୁଡ଼ାକୁ ଆମେ ବିସ୍ତାରିତ କରିକି ଲେଖିବା। ତାହେଲେ 5 ପ୍ରଥମେ ଅଛି, ତାହେଲେ 5ର ସ୍ଥାନୀୟ ମାନ କ'ଣ? 5 ଲକ୍ଷ ମିଶାଣ 3 ଅୟୁତ, ଅୟୁତ ସ୍ଥାନରେ ଅଛି, 4000, 1 10 ଶହ ହଜାର, 4000 ମିଶାଣ 7ଟା ଶହ ଘରେ ଅଛି, 700, 8 ଦଶ ଘରେ ଅଛି, 8 10 ମିଶାଣ 9 ଏକକ ଘରେ ଅଛି, 9 1। ତାହେଲେ 5 ଲକ୍ଷ ଯେ କେତେ? 5ରେ 5ଟା ଶୂନ, 1 2 3 4 5। 3 ଅୟୁତ ଯେ କେତେ? 3ରେ 4ଟି ଶୂନ, କାହିଁକିନା 5 ଅଙ୍କ ବିଶିଷ୍ଟ ସଂଖ୍ୟା। 4000 ଯେ 4ରେ 3ଟି ଶୂନ। 700 ଯିଏ ଜାଣିଛ, 7ରେ 2ଟି ଶୂନ। 8 10 ଯିଏ 80, 9 1 ଯିଏ 9। ତାହେଲେ ଏଇଟା ଆମର ହେଲା ବିସ୍ତାରିତ ରୂପ। ବୁଝିହେଲା? ଏଇଟା ହେଲା ତୁମର ବିସ୍ତାରିତ ରୂପ। ତାହେଲେ ଆଉ ଗୋଟେ ଉଦାହରଣ ନେବା। ଧର 6,05,308 ଅଛି। ମୁଁ ଏଟାକୁ ଡାଇରେକ୍ଟ କରୁଛି, ଏଇଟାକୁ ଆମେ ଆନ୍ସରରେ ଲେଖିବା, ହେଲା। ତାହେଲେ 6ଟା ଲକ୍ଷ ଘରେ, ତାହେଲେ 6 ଲକ୍ଷ ହେଲେ 6ରେ 5ଟି ଶୂନ ମିଶାଣ, ତାହେଲେ ଶୂନ ଶୂନ ଯେ ଶୂନ ଅୟୁତ, ଶୂନ ଅୟୁତ ଯେ କ'ଣ? ଶୂନ। ଶୂନ ଯେଉଁଠି ଥିବ ତୁମେ ଶୂନ ଲେଖିଦେବ। 5 ହଜାର ସ୍ଥାନରେ ଅଛି, 1 10 ଶହ ହଜାର, ତାହେଲେ 5000, 5ରେ 3ଟି ଶୂନ ମିଶାଣ, 3ଟା ଶହ ଘରେ ଅଛି, 300 ମିଶାଣ, ଶୂନ ଦଶ ଘରେ ଅଛି, ଶୂନକୁ ଶୂନ ରହିଲା, ଯେଉଁଠି ଶୂନ ଥିବ ସେଇଟା ଶୂନ ଲେଖିଦେବ। 8ଟା ଏକ ଘରେ ଅଛି, 8। ବୁଝିହେଲା ବିସ୍ତାରିତ ରୂପ ବିଷୟରେ? ବର୍ତ୍ତମାନ ଆମେ କାହାର ସ୍ଥାନୀୟ ମୂଲ୍ୟ ଅଧିକ ବା କମ୍ ଦେଖିବା। ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେଥିରେ କାହାର ସ୍ଥାନୀୟ ମୂଲ୍ୟ ଅଧିକ, କାହାର ସ୍ଥାନୀୟ ମୂଲ୍ୟ କମ୍ ଦେଖିବା। ମନେ କରାଯାଉ ମୁଁ ଗୋଟେ ସଂଖ୍ୟା ନେଲି 3,08,003,870। ମୁଁ ସଂଖ୍ୟାଟିଏ ନେଲି, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଲି। ଏଇ 3 ଆଉ ଏଇ 3 ମଧ୍ୟରେ କାହାର ସ୍ଥାନୀୟ ମୂଲ୍ୟ ବେଶୀ? କାହାର ସ୍ଥାନୀୟ ମୂଲ୍ୟ ବେଶୀ ହେବ କହିଲ? ଏଇଟା କେଉଁ ଘରେ ଅଛି? ସହସ୍ର ସ୍ଥାନରେ ଅଛି। ଏଇଟା ଲକ୍ଷ ସ୍ଥାନରେ ଅଛି। ତାହେଲେ କାହାର ମୂଲ୍ୟ ଅଧିକ? ଏହାର ମୂଲ୍ୟ ତ 3 ଲକ୍ଷ। ଏହାର ମୂଲ୍ୟ କେତେ? 3 ଲକ୍ଷ। ଏହାର ମୂଲ୍ୟ 3 ଲକ୍ଷ। ଏହାର ମୂଲ୍ୟ କେତେ? 3000। ତାହେଲେ କାହାର ମୂଲ୍ୟ ଅଧିକ ହେଲା? କାହାର ମୂଲ୍ୟ ଅଧିକ ହେଲା? ତାହେଲେ ଏଇ 3ର ମୂଲ୍ୟ ଅଧିକ ହେଲା। ମୋତେ କହିଲ, ବର୍ତ୍ତମାନ ଏଇ 3ର ମୂଲ୍ୟ ଅଧିକ ନା ଏଇ 8ର ମୂଲ୍ୟ ଅଧିକ? କାହାର ମୂଲ୍ୟ ଅଧିକ? ଏଇ 3ର ମୂଲ୍ୟ ଅଧିକ, କାହିଁକି ନା ଏ 3 ଲକ୍ଷ ଘରେ ଅଛି ଆଉ ଏ 8 ଶହ ଘରେ ଅଛି। 800 ବଡ଼ ନା 3 ଲକ୍ଷ ବଡ଼? 3 ଲକ୍ଷ ବଡ଼। ତାହେଲେ ତୁମର 3ର ମୂଲ୍ୟ ଅଧିକ। ତାହେଲେ ଆଉ ଗୋଟେ ମୁଁ ସଂଖ୍ୟା ନେଉଛି, ଦେଖ, 2,03,405। ବର୍ତ୍ତମାନ ମୋତେ କହିଲ, ଏଇ ଶୂନର ମୂଲ୍ୟ ଆଉ ଏଇ 2ର ମୂଲ୍ୟ ମଧ୍ୟରେ ବଡ଼ କିଏ? କାହାର ମୂଲ୍ୟ ଅଧିକ? 2ର ମୂଲ୍ୟ ଅଧିକ, କାରଣ ଦୁଇଟା ଲକ୍ଷ ସ୍ଥାନରେ ଅଛି। ମୋତେ କହିଲ, ଏଇ 3ର ମୂଲ୍ୟ ଆଉ ଏଇ 4ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ବେଶୀ? କାହାର ମୂଲ୍ୟ ବେଶୀ? 3ର ମୂଲ୍ୟ ବେଶୀ। ତୁମେ 4କୁ ଲକ୍ଷ୍ୟ କରିକି 4ର ମୂଲ୍ୟ ବେଶୀ ବୋଲି କହିବ ନାହିଁ, କାହିଁକି ନା 3 ଅୟୁତ ସ୍ଥାନରେ ଅଛି, 4 ଶହ ସ୍ଥାନରେ ଅଛି, ତେଣୁ 3ର ମୂଲ୍ୟ ବେଶୀ। ବୁଝିହେଲା? ବର୍ତ୍ତମାନ 5ର ସ୍ଥାନୀୟ ମାନ ଆଉ 0ର ସ୍ଥାନୀୟ ମାନ କେତେ? ଏହାର ସ୍ଥାନୀୟ ମାନ 1 ଏକକ, ଏହାର ସ୍ଥାନୀୟ ମାନ ହଜାର। ବର୍ତ୍ତମାନ କାହାର ମୂଲ୍ୟ ବେଶୀ? କାହାର ମୂଲ୍ୟ ବେଶୀ? ଏହାର ମୂଲ୍ୟ ଦେଖିବା କେତେ ହେଉଛି। 0 ହଜାର ଯିଏ 0, 5 1 ଯିଏ 5। ତାହେଲେ କାହାର ମୂଲ୍ୟ ଅଧିକ ହେଲା? 5ର ମୂଲ୍ୟ ଅଧିକ ହେଲା। ତାହେଲେ ଶୂନ ଯେଉଁ ସ୍ଥାନରେ ଥାଉ ତାର ମୂଲ୍ୟ ସବୁବେଳେ କମ୍ ହେଲା। ତାହେଲେ ଏଠି କାହାର ମୂଲ୍ୟ ଅଧିକ ହେଲା? 5ର ମୂଲ୍ୟ ଅଧିକ ହେଲା, ଶୂନର ମୂଲ୍ୟ କମ୍ ହେଲା। କାହିଁକିନା ଶୂନ ହଜାର ସ୍ଥାନରେ ଅଛି, କିନ୍ତୁ ତାର ମୂଲ୍ୟ କେତେ? 0। 5 ଏକକ ସ୍ଥାନରେ ଅଛି, କିନ୍ତୁ ତାର ମୂଲ୍ୟ ହେଲା 5। ତେଣୁ 5ର ମୂଲ୍ୟ ଅଧିକ। ପିଲାମାନେ, ତୁମେ ଯଦି ଏଇ ଭିଡ଼ିଓରୁ କିଛି ଶିଖିଥାଅ, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ।